ହ୍ୟାଲୋ ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ କ'ଣ କରିଥିଲେ? 2.2ଟି ସମ୍ପୂର୍ଣ୍ଣ ସରିଯାଇଥିଲା। ଆଜି ସେଭେନ୍ଥ କ୍ଲାସ୍ ଅଭ୍ୟାସ କାର୍ଯ୍ୟ 2.3ଟି ଆଲୋଚନା କରିବା, ଯାହାକି ଭାଗକ୍ରିୟା କରାଯାଇଛି। ତାକୁ ଲକ୍ଷ୍ୟ କର। ଭାଗକ୍ରିୟା କରିବା ପୂର୍ବରୁ ଗୋଟିଏ ପଏଣ୍ଟ ଅଛି, ତାକୁ ମନେ ରଖିଥିଲେ ତୁମେ ସମସ୍ତ ଭାଗକ୍ରିୟା ସହଜରେ କରିପାରିବ। ଭାଗକ୍ରିୟାର ଭାଜକ ଏକ ଭଗ୍ନ ସଂଖ୍ୟା ହୋଇଥିବା ବେଳେ ଭାଗଫଳ ପାଇବା ଲାଗି ଭାଜ୍ୟକୁ ଭାଜକର ବିୟୁତକ୍ରମ ଦ୍ୱାରା ଗୁଣନ କରାଯାଏ। କ'ଣ କରାଯାଏ? ଭାଜକର ବିୟୁତକ୍ରମ ମନେ ରଖିବ ଏଇଟାକୁ। ମେନ୍ ପଏଣ୍ଟ ହେଲା, ଭାଜକର ବିୟୁତକ୍ରମ ଦ୍ୱାରା ଭାଜ୍ୟଟିକୁ କ'ଣ କରାଯାଏ? ଗୁଣନ କରାଯାଏ। ମନେ ରଖିବ ଏଇ ପଏଣ୍ଟଟିକୁ। ଏଇ ପଏଣ୍ଟଟି ମନେ ରଖିଦେଲେ ଭାଗକ୍ରିୟା ତୁମେ ଅତି ସହଜରେ କରିପାରିବ। ମନେ ରହିଲା କି? ତାପରେ ପ୍ରଶ୍ନକୁ ଯିବା। 1 ନମ୍ବର, ଭାଗଫଳ ସ୍ଥିର କର। ଭାଗଫଳ ସ୍ଥିର କରରେ କ'ଣ ଅଛି ପ୍ରଶ୍ନ? ପ୍ରଶ୍ନ କ, 12 ହରଣ 3 ବିଭକ୍ତ 4। ତାହେଲେ 12 ଗୁଣନ 4 ବିଭକ୍ତ 3। ଏଠି 3 ବିଭକ୍ତ 4ର ବିୟୁତକ୍ରମ କି ହେଲା? 4 ବିଭକ୍ତ 3। ବିୟୁତକ୍ରମ ତ ତୁମେ ପୂର୍ବରୁ ଜାଣିଛ, ଲବ ହର ହୋଇଯିବ ଆଉ ହର ଲବ ହୋଇଯିବ। ମନେ ରହିଲା? ତାହେଲେ 12 ଗୁଣନ 4 ବିଭକ୍ତ 3, ଗୁଣନ ପ୍ରକ୍ରିୟାରେ ଯେମିତି ଆମେ କରୁଥିଲେ, କଣ କରିବା? ଲବକୁ ହର ଦ୍ୱାରା କଣ କରିବା? କାଟିବା। ତାହେଲେ ଏଠି 12 ଆଉ 3 କାଟିଦେଲେ କେତେ ହଉଛି? 3 ଚଉ 12। ତାହେଲେ 4 ଗୁଣନ 4 ସମାନ କେତେ ହେଲା? 16 ହେଲା ଉତ୍ତର। ବିୟୁତ କ୍ରମ ଦ୍ୱାରା ଗୁଣିବ ଭାଜକର ବିୟୁତ କ୍ରମ। ଭାଜକ କିଏ ଅଛି? 3 ବିଭକ୍ତ 4 ଅଛି। ତାର ବିୟୁତ କ୍ରମ ହେଲା 4 ବିଭକ୍ତ 3। ତାହେଲେ 3ରେ 12କୁ କାଟିଦବ, 4 ତିରି 12, ଲବ ରହିଲା 4, ଏଠି ଲବ ରହିଲା 4, is equal to ଦେଇଦବ 4 ଗୁଣନ 4 ସମାନ 16 ହେଇଗଲା। ଖ ନମ୍ବରଟି ଠିକ ସେହିପରି ଦେଖ, 8 ହରଣ 7 ବିଭକ୍ତ 3 is equal to 8 ଗୁଣନ, ବାମ ପଟିକି ବଦଳେଇବନି, ଭାଜକକୁ କେବେ ବଦଳେଇବ ନାହିଁ। ମନେ ରହିଲା? ଭାଜକ, ସରି, ଭାଜ୍ୟକୁ କେବେ ବଦଳେଇବ ନାହିଁ, ଭାଜକର ବିୟୁତକ୍ରମ କରିବ। 8 ଗୁଣନ 7 ଓ 3 ବିୟୁତକ୍ରମ କିଏ? 3 ବିଭକ୍ତ 7। ତାହେଲେ ଏଠି କିଏ କଟୁଛି କି? କଟୁନାହାନ୍ତି। ତେଣୁକରି 8 ତିରି 24, 7, 8 ତଳେ କିଏ ଅଛି? ହରରେ 1 ଅଛି। ତାହେଲେ 7 କେ 7, 24 ବିଭକ୍ତ 7। ଅପକୃତ ଭଗ୍ନ ସଂଖ୍ୟା ହେଲା, ତାକୁ ମିଶ୍ର ସଂଖ୍ୟା କଲେ କଣ ହବ? 7 ତିରି 21, 21 ତିନି 24। ତାହେଲେ 3.3 ବିଭକ୍ତ 7। ମନେ ରହିଲା? ତାପରେ ଗ ନମ୍ବର ଦେଖ, 4 ହରଣ 8 ବିଭକ୍ତ 5 is equal to 4 ଗୁଣନ 8 ବିଭକ୍ତ 5ର ବିୟୁତକ୍ରମ ହେଲା 5 ବିଭକ୍ତ 8। ତାହେଲେ ଏଠି କଟିବ, ଲକ୍ଷ୍ୟ କର, 4ରେ 8 କଟିବ, 4 କେ 4, 4 ଦୁଲେ 8। ମନେ ରହିଲା? ତାହେଲେ 5ରେ ଏଠି କିଏ କଟି କେତେ ରହିଲା? 4 4 ପାଖରେ ଲବରେ 1 ଅଛି। ତାହେଲେ 5 କେ 5, ଏଠି ରହିଲା 2, is equal to 5 ବିଭକ୍ତ 2। ଏ ଅପକୃତ ଭଗ୍ନ ସଂଖ୍ୟା ହେଲା, ତାକୁ କଣ କରିବ? ମିଶ୍ର। ତାହେଲେ 2.1 ବିଭକ୍ତ 2, 5 2ର ହରଣ କରିଦେଲେ କେତେ? 2ରେ 5କୁ ହରଣ କରିଦେଲେ 2.1 ବିଭକ୍ତ 2। ତାହେଲେ 2 ଦୁଲେ 4, 1 5 ବିଭକ୍ତ 2 ହେଇଗଲାନି କି? ତାପରେ ଘ ନମ୍ବରଟି ଲକ୍ଷ୍ୟ କର, 3 ହରଣ 2.1 ବିଭକ୍ତ 3 is equal to 3। ଏଠି କଣ ଅଛି? ମିଶ୍ର ଭଗ୍ନ ସଂଖ୍ୟା ଅଛି। ତାକୁ ଆମେ ଅପକୃତ କରିବା, ଅପକୃତ ପରେ ତାର ବିୟୁତକ୍ରମ କରିବା। ତାହେଲେ 3 ହରଣ 7 ବିଭକ୍ତ 3। 7 ବିଭକ୍ତ 3 କିପରି ହେଲା? ତାହେଲେ 3 ଦୁଲେ 6, 1 7, 7 ବିଭକ୍ତ 3 is equal to 3 ଗୁଣନ 3ଟି ଲବ ହେଇଯିବ, 7 କଣ ହେଇଯିବ? ହର ହେଇଯିବ। ତାହେଲେ 3 ବିଭକ୍ତ 7 ତାର ବିୟୁତକ୍ରମ। ତାହେଲେ ଇଏ କଟିବେନି, ତେଣୁ 3 ତିରି 9 ବିଭକ୍ତ 7, 7 କେ 7, ତା ତଳେ 3 ତଳେ 1 ଅଛି ବା ହରରେ 1 ଅଛି। ତାହେଲେ 9 ବିଭକ୍ତ 7। ୟାକୁ ଅପକୃତ ଭଗ୍ନ ସଂଖ୍ୟା ହେଲା, ତାକୁ କଣ କରିବା? ମିଶ୍ର। ତାହେଲେ 1.2 ବିଭକ୍ତ 7 ହଉଛି 9 ବିଭକ୍ତ 7ର କଣ ମିଶ୍ର ଭଗ୍ନ ସଂଖ୍ୟା। ଇଏ ହେଲା ଅପକୃତ। ଅପକୃତ କରିବା ହେଲେ 7ରେ 9କୁ ହରିଦେବା। ହରିଦେଲେ ବାହାରି ପଡ଼ିବ କ'ଣ? ଭାଗଫଳ ହେଲା 1 ଆଉ ଭାଗଶେଷ ହେଲା 2 ଆଉ ଭାଜକ ହେଲା 7। ତାହେଲେ 1.2 ବିଭକ୍ତ 7। ସବୁବେଳେ ଭାଜକର ବିୟୁକ୍ତକ୍ରମ କରିବ ମନେ ରଖିକି। ଆଉ ଏବଂ ଯଦି ମିଶ୍ର ଭଗ୍ନ ସଂଖ୍ୟା ଦେଇଛି, ତାକୁ ଅପକୃତ କରିବ। ଅପକୃତ କଲା ପରେ କଣ କରିବ? ତାର ବିୟୁକ୍ତକ୍ରମ କରିବ। ଆଉ କଣ ମନେ ରହିଲା? ତାର ଉଁ ନମ୍ବରଟି ଦେଖ, 5 ହରଣ 3.4 ବିଭକ୍ତ 7 is equal to 5କୁ ରଖିଲ, ହରଣ ଦେଇଦବ। ଏଠି ମିଶ୍ର ଅଛି, ମିଶ୍ର ଭଗ୍ନ ସଂଖ୍ୟା ଅଛି। ତାହେଲେ 7 ତିରି 21, 4 25 ବିଭକ୍ତ 7। ଭାଜକ କେତେ ହେଲା? 25 ବିଭକ୍ତ 7 ହେଲାନି କି? ତାପରେ is equal ଦେଇଦବ 5, 5 ଗୁଣନ 25ର, 25 ବିଭକ୍ତ 7ର ବିୟୁକ୍ତକ୍ରମ କେତେ? 7 ବିଭକ୍ତ 25। ତାହେଲେ ଏଠି 5ରେ 25 କଟିବ, 5 କେ 5, 5 ପଞ୍ଚା 25। ତାହେଲେ 7 କେ 7, ଏ ରହିଲା କେତେ ହରରେ? 5 ରହିଲା। 7 ବିଭକ୍ତ 5 is equal to ଅପକୃତ ଭଗ୍ନ ସଂଖ୍ୟା କଣ କରାଯିବ? ମିଶ୍ର। ତାହେଲେ 1.2 ବିଭକ୍ତ 5 ହେଲା ତାର ମିଶ୍ର ଭଗ୍ନ ସଂଖ୍ୟା। 5 କେ 5, 2, 7 ବିଭକ୍ତ 5। ମନେ ରହିଲା କି? ତାପରେ 2 ନମ୍ବରଟି ଆଲୋଚନା କରିବା। 2 ନମ୍ବର କଣ ଅଛି ଲକ୍ଷ୍ୟ କର। ଠିକ ସେହିପରି ଅଛି, ତୁମେ ଆରାମସେ କରିପାରିବ ସବୁ। କେବଳ ମନେ ରଖିବ କଣ? ଭାଜକର ବିୟୁକ୍ତକ୍ରମ କରିବ। ଭାଜକର ବିୟୁକ୍ତକ୍ରମ କଲେ ହରଣଟି ଠିକ ହେବ। ଯଦି ବିୟୁକ୍ତକ୍ରମ ନ କରିବ, ତାହେଲେ ଭୁଲ ହେଇଯିବ ଆଉ କଣ। ଏବଂ ବାମ ପଟି ବା ଭାଜ୍ୟକୁ ଚେଞ୍ଜ କରିବ ନାହିଁ। ବାମ ପଟରେ ଯେଉଁ ସଂଖ୍ୟା ଥିବ ବା ଭଗ୍ନ ସଂଖ୍ୟା ଥିବ, ତାକୁ କେବେ ବଦଳେଇବ ନାହିଁ। ଭାଜକ ବଦଳିବ, କିନ୍ତୁ ଭାଜ୍ୟ ବଦଳିବ ନାହିଁ। ଏ ଗୋଟିଏ ପଏଣ୍ଟ ମନେ ରଖିଲେ ହରଣ ତୁମେ କରିଦବ। ତାହେଲେ ଭାଗଫଳ ସ୍ଥିର କର 2 ନମ୍ବରରେ ହେଲା। ଠିକ ସେହିପରି 7 କ ହେଲା 7 ବିଭକ୍ତ 3 ହରଣ 2 is equal to 7 ବିଭକ୍ତ 3, ଆକୁ ବଦଳିବ ନାହିଁ। 2 ତଳେ କିଏ ଅଛି? ହରରେ 1 ଅଛି, ମନେ ରଖିବ। ତାହେଲେ 1 ଥିଲେ ଏଠି ବିୟୁକ୍ତକ୍ରମ କଣ ହେଇଯିବ? 1ଟା ଉପରକୁ ପଳେଇବ, 2ଟା ତଳକୁ ପଳେଇ ଆସିବ ବା ଲବ ହେଇଯିବ, ଇଏ ହର ହେଇଯିବ। ତାହେଲେ 7 ଓ 3 ଗୁଣନ 1 ବିଭକ୍ତ 2। ତାହେଲେ କଣ କରାଯିବ? ଏଠି କେହି କଟୁନାହାନ୍ତି, ତେଣୁକରି 7 ଗୁଣନ 1 ବିଭକ୍ତ 3 ଗୁଣନ 2, 7 କେ 7, 3 ଦୁଲେ 6। ଏଟା କଣ ହେଲା? ଅପକୃତ ଭଗ୍ନ ସଂଖ୍ୟା ହେଲା। ତାକୁ କଣ କରାଯିବ? ମିଶ୍ର। ମିଶ୍ର କଲେ କଣ ହବ? 1.1 ବିଭକ୍ତ 6। କିପରି ହେଲା ଦେଖ, 6 କେ 6 କେ 7 ବିଭକ୍ତ 6 ହେଇଯାଉନି କିରେ? ତାପରେ ଖ ନମ୍ବରଟି ଦେଖ, 3 ବିଭକ୍ତ 7 ହରଣ 8 ବିଭକ୍ତ 7 is equal to 3 ବିଭକ୍ତ 7କୁ ବଦଳିବ ନାହିଁ, ଭାଜ୍ୟ ଗୁଣନ ଭାଜକୁ ବଦଳିବ। 8 ବିଭକ୍ତ 7 ଅଛି ମାନେ 7 ବିଭକ୍ତ 8 ହବ। ଏଠି କଟୁଛି କିଏ? 7କୁ 7 କଟି ଯାଉଛି, ଆଉ ରହୁଛି କିଏ? ଏଠି 1 ରହିଲା, ଏଠି 1 ରହିଲା। ତାହେଲେ 3 କେ 3, 8 କେ 8, 3 ବିଭକ୍ତ 8 ହେଇଗଲା ତାର ଉତ୍ତର। ଗ ନମ୍ବରଟି ସେମିତି ଲକ୍ଷ୍ୟ କର, 3.1 ବିଭକ୍ତ 2 ହରଣ 8 ବିଭକ୍ତ 3 is equal to କଣ କରାଯିବ? ଏଠି ଦେଖ କଣ କରାଯିବ? 3 ଦୁଲେ 6 କେ 7, 7 ବିଭକ୍ତ 2 ଏକ ମିଶ୍ର ଭଗ୍ନ ସଂଖ୍ୟା ଅଛି, ତାକୁ ଅପକୃତ କରିଦେଲ। ତାପରେ କଣ କରିବ? ବଦଳିବ କାହାକୁ? ଭାଜକକୁ ବଦଳିବ। 8 ବିଭକ୍ତ 3 ଅଛି ମାନେ 3 ବିଭକ୍ତ 8 କରିଦବ। ଏଠି ଆଉ ଗୋଟେ ଷ୍ଟେପ୍ କଲେ ଚଳିବ, କିନ୍ତୁ ମୁଁ ତାକୁ ଡାଇରେକ୍ଟ କରିଦେଇଛି। 7 ବିଭକ୍ତ 2 ଗୁଣନ ଆର 8 ଓ 3ର ବିୟୁକ୍ତକ୍ରମ 3 ବିଭକ୍ତ 8। ତାହେଲେ କେହି କଟୁନାହାନ୍ତି ଏଠି। 7 ଗୁଣନ 3 ବିଭକ୍ତ 2 ଗୁଣନ 8 ସମାନ କେତେ ହେଲା? 7 ତିରି 21, 8 ଦୁଲେ 16। ତାକୁ କଣ କରାଯିବ? ମିଶ୍ର ଭଗ୍ନ ସଂଖ୍ୟା କରାଯିବ। 21 ବିଭକ୍ତ 16କୁ, 21 ବିଭକ୍ତ 16କୁ ମିଶ୍ର ଭଗ୍ନ ସଂଖ୍ୟା କଲେ କଣ ହବ? 1.5 ବିଭକ୍ତ 16। ତାର ଘ ନମ୍ବରଟି ଲକ୍ଷ୍ୟ କର, 4.1 ବିଭକ୍ତ 3 ହରଣ 3 is equal to, ତାହେଲେ ବର୍ତ୍ତମାନ ମିଶ୍ର ସଂଖ୍ୟା ଅଛି, ତାକୁ ଅପକୃତ କରିବ। 4 ତିରି 12, 1 13 ବିଭକ୍ତ 3। ଏଠି ହରଣ ଅଛି, ଗୁଣନ ଦେଇଦବ ଏବଂ ଭାଜକକୁ ପରିବର୍ତ୍ତନ କରିବ। କଣ ତାର ବିୟୁକ୍ତକ୍ରମ? 3ର ବିୟୁକ୍ତକ୍ରମ ହେଲା 1 ବିଭକ୍ତ 3। କଟୁନାହାନ୍ତି କେହି, ତେଣୁ 13 କେ 13 ଗୁଣନ 1, 3 ଗୁଣନ 3, 13 କେ 13, 3 ତିରି 9, 13 ବିଭକ୍ତ 9କୁ is equal to କେତେ ହବ? 1.4 ବିଭକ୍ତ 9 ହବ, କାରଣ 9 କେ 9, 4 13 ବିଭକ୍ତ 9 ହେଇଗଲା। ତାପରେ ଉଁ ନମ୍ବରଟି ଦେଖ, 3.1 2 ହରଣ 4 is equal to 3 ଦୁଲେ 6 କେ 7 ବିଭକ୍ତ 2। ମିଶ୍ର ଭଗ୍ନ ସଂଖ୍ୟା ଅଛି, ତାକୁ ସବୁବେଳେ ଅପକୃତ କରିବ। 7 ବିଭକ୍ତ 2 ଗୁଣନ 4 ତଳେ 1 ଅଛି, ତାମାନେ 1 ବିଭକ୍ତ 4। ଏଠି କିଏ କଟୁନାହାନ୍ତି, ତାହେଲେ 7 ଗୁଣନ 1, 2 ଗୁଣନ 4, 7 କେ 7, 4 ଦୁଲେ 8 ଏଠି ପ୍ରକୃତ ଭଗ୍ନ ସଂଖ୍ୟା ପଳେଇ ଆସିଲା। ତାପରେ 3 ନମ୍ବର ଦେଖ, ଠିକ ସେହିପରି ସବୁ ହରଣ ଗୁଡ଼ିକ ଅଛି, ତୁମେ କରିପାରିବ ଆରାମସେ, ଟିକେ ଖାଲି ମନୋନିବେଶ କରିବ। 3 ନମ୍ବର ଦେଖ, ଭାଗଫଳ ସ୍ଥିର କର। କ ନମ୍ବରଟି କଣ ଅଛି? 2 ବିଭକ୍ତ 5 ହରଣ 1 ବିଭକ୍ତ 2। ତାହେଲେ ଭାଜ୍ୟକୁ ଚେଞ୍ଜ କରିବ ନାହିଁ, 2 ବିଭକ୍ତ 5 ହରଣ ଅଛି ଗୁଣନ କରିବ ଏବଂ 1 ବିଭକ୍ତ 2 ଅଛି ମାନେ ତାର ବିୟୁକ୍ତ କ୍ରମ କେତେ ହବ? 2 ବିଭକ୍ତ 1 ହବ। ଖାଲି 2 ଲେଖିଦେଲେ ବି ଚଳିବ। ତେଣୁକରି ସିଧା ଗୁଣ ଦବ, 2 ଦୁଲେ 4, 5 କେ 5, 4 ବିଭକ୍ତ 5 ହେଲା। ତାପରେ ଖ ନମ୍ବରଟି ଲକ୍ଷ୍ୟ କର, 3 ବିଭକ୍ତ 7 ହରଣ 8 ବିଭକ୍ତ 7 is equal to କେତେ ହେଲା? 3 ବିଭକ୍ତ 7 ଗୁଣନ ଲବ ହର ହେଇଯିବ, ହର ଲବ ହେଇଯିବ, 7 ବିଭକ୍ତ 8 ବିୟୁକ୍ତ କ୍ରମ କରିଦବ। ତାହେଲେ 7କୁ 7 କାଟିଦେଲ, ଆଉ କିଏ ରହିଲେ? 3 କେ 3, 1 8 8, ତାହେଲେ 3 ବିଭକ୍ତ 8। 3 ନମ୍ବର ଖଟି ସରିଯାଇଛି। ତାପରେ 3 ନମ୍ବର ଗ ଆଲୋଚନା କରିବା। 3.1 ବିଭକ୍ତ 2 ହରଣ 8 ବିଭକ୍ତ 3। ତାହେଲେ ମିଶ୍ର ଭଗ୍ନ ସଂଖ୍ୟା ଅଛି, ତାକୁ ଅପକୃତ କରିବ। 3 ଦୁଲେ 6 କେ 7 ବିଭକ୍ତ 2 ଗୁଣନ 3 ବିଭକ୍ତ 8, 8 ବିଭକ୍ତ 3ର ବିୟୁକ୍ତ କ୍ରମ 3 ବିଭକ୍ତ 8। ତାହେଲେ କେହି କଟୁନାହାନ୍ତି, ତେଣୁକରି 7ରେ 3 ଗୁଣ ଦେବା, 7 ତିରି 21, 2ରେ 8 ଗୁଣ ଦେବା, 8 ଦୁଲେ 16। ତାହେଲେ 21 ବିଭକ୍ତ 16 is equal to କେତେ ହବ? 1.5 ବିଭକ୍ତ 16। ତାପରେ ଘ ନମ୍ବରଟି ଦେଖ, 2 ବିଭକ୍ତ 5 ହରଣ 1.1 ବିଭକ୍ତ 2। ତାହେଲେ 2 ବିଭକ୍ତ 5କୁ ରଖିବ। ଏଠାରେ ମୁଁ 3 ଲେଖିଦେଇଥିଲି ଭୁଲରେ, ତେଣୁକରି ତାକୁ କରେକ୍ସନ କରିଦେବ, ବହିରେ ଅଛି 2 ବିଭକ୍ତ 5, ତାକୁ ବଦଳିବ ନାହିଁ। ତାପରେ ମିଶ୍ର ଭଗ୍ନ ସଂଖ୍ୟା ଅଛି, ତାକୁ ଅପକୃତ କରିବ। 2 କେ 2 1 3 ବିଭକ୍ତ 2 ହରଣ ଦେଇକି ତାପରେ is equal ଦେଇଦେବ, 2 ବିଭକ୍ତ 5 ଗୁଣନ ଏଇଠି ବିୟୁକ୍ତ କ୍ରମ କରିବ କାହାର? 3 ବିଭକ୍ତ 2ର। 2 ବିଭକ୍ତ 3 ହେଲା, ଏଠି କେହି କଟୁନାହାନ୍ତି, ତେଣୁକରି 2 ଦୁଲେ 4, 5 ତିରି 15। ତାହେଲେ is equal to 4 ବିଭକ୍ତ 15 ହବ ତାର ଠିକ ଉତ୍ତର। ତାପରେ ଲକ୍ଷ୍ୟ କର ଓ ନମ୍ବରଟି, 2.1 ବିଭକ୍ତ 2 ହରଣ 1.1 ବିଭକ୍ତ 5 is equal to କଣ? ଏଠି ମିଶ୍ର ଭଗ୍ନ ସଂଖ୍ୟା ଅଛି, ତାକୁ ଅପକୃତ କରିବା। 2 ଦୁଲେ 4 1 5 ବିଭକ୍ତ 2 ହରଣ, ଏଠି ବି ମିଶ୍ର ଅଛି, 5 1 5, 1 6 ବିଭକ୍ତ 5। ତାହେଲେ ଭାଜ୍ୟକୁ ଆମେ ପରିବର୍ତ୍ତନ କରିବ ନାହିଁ। ଭାଜ୍ୟ କିଏ ରହିଲା? 5 ବିଭକ୍ତ 2 ଗୁଣନ 6 ବିଭକ୍ତ 5ର ବିୟୁକ୍ତ କ୍ରମ ହେଲା 5 ବିଭକ୍ତ 6। ତାହେଲେ କେହି କଟୁନାହାନ୍ତି, 5 ପଞ୍ଚା 25, 212। ତାହେଲେ 25 ବିଭକ୍ତ 12କୁ ମିଶ୍ର ଭଗ୍ନ ସଂଖ୍ୟାରେ କଲେ କଣ ହବ? 2.1 ବିଭକ୍ତ 12। 12 12 ଦୁଲେ 24, 25 ବିଭକ୍ତ 12। ମନେ ରହିଲା? ତାପରେ ଦେଖ, 4 ନମ୍ବରଟି ଲକ୍ଷ୍ୟ କର, ପ୍ରଶ୍ନ କଣ ଅଛି? 4 ନମ୍ବର ପ୍ରଶ୍ନ, 3 ବିଭକ୍ତ 5 ମିଟର ଦୀର୍ଘ ଫିତାରୁ 1 ବିଭକ୍ତ 5 ମିଟର ଦୀର୍ଘ କେତେ ଖଣ୍ଡ ଫିତା ପାଇପାରିବା? କେତେ ଖଣ୍ଡ ଫିତା ପାଇପାରିବ? ତା କଣ କରାଯିବ? ହରଣ କରିଦେବ ଆଉ କଣ। ହରଣ କଲେ ଆଉ ଜାଣିପାରିବ କେତେ ଖଣ୍ଡ ଫିତା। ତାହେଲେ 3 ବିଭକ୍ତ 5 ହରଣ 1 ବିଭକ୍ତ 5 is equal to 3 ବିଭକ୍ତ 5, ଭାଜ୍ୟ ଚେଞ୍ଜ କରିବ ନାହିଁ, ଗୁଣନ ଦେଇଦବ। 1 ବିଭକ୍ତ 5ର ବିୟୁକ୍ତ କ୍ରମ ହେଲା 5 ଖାଲି ଲେଖିଦେଲେ ହବ, ନହେଲେ 5 ବିଭକ୍ତ 1 ଲେଖିବ, 5 ଲେଖିଦେଲେ ହେଇଯିବ। ତେଣୁ 5କୁ 5 କାଟିଦେଲ, ଆଉ କିଏ ଉପରେ ରହିଲା? 3 ବିଭକ୍ତ 1। ବିଭକ୍ତ 1 ନ ଲେଖିଲେ ଚଳିବ। ତାହେଲେ 3 ଖଣ୍ଡ ଆମେ ପାଇଲେ। ଅତଏବ ଦବ, ଲେଖିଦବ, 3 ବିଭକ୍ତ 5 ମିଟର ଦୀର୍ଘ ଫିତାରୁ 1 ବିଭକ୍ତ 5 ମିଟର ଦୀର୍ଘ 3 ଖଣ୍ଡ ଫିତା ପାଇପାରିବା। ସରିଗଲା ଆଉ କଣ। ପିଲାମାନେ, ଭିଡ଼ିଓ ଟିକେ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ କରିବାକୁ ଭୁଲିବନି। ତାପରେ ବେଲ୍ ଆଇକନକୁ ଟିକେ ପୁସ୍ କରିଦେବ, ଯାହାଦ୍ୱାରା ପ୍ରଥମ ନୋଟିଫିକେସନ ତୁମମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। ରହୁଛି, ଜୟ ଜଗନ୍ନାଥ।
Yeah.